ସମ୍ପତ୍ତି ଭାଗ ନେବା ପରେ ବାପାକୁ ଖାଇବାକୁ ନଦେଇ ଘରୁ ତଡ଼ିଦେଲେ ଝିଅ ପୁଅ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆଠଗଡ଼ ଖୁଣ୍ଟୁଣି ଥାନା ଅଧୀନ ରମ୍ପେଇ ଗ୍ରାମରେ। ସୂଚନା, ସେ ଗ୍ରାମର 76 ବର୍ଷୀୟ ବନମାଳୀ ସେଠୀ ତାଙ୍କ ପୁଅ ଝିଅମାନେ କେହି ପଚାରୁନଥିବା ଓ ସମ୍ପତ୍ତିର ଭାଗ ନେବା ପରେ କେହି ଖାଇବାକୁ ଦେଉନାହାନ୍ତି ବୋଲି କହିଛନ୍ତି ବନମାଳୀ ସେଠୀ। ସେ ରାସ୍ତାରେ ଯିବା ସମୟରେ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ, ଆହତ ଅବସ୍ଥାରେ ପଡ଼ି ରହିଥିଲେ। ରାସ୍ତାରେ ଯାଉଥିବା କିଛି ଯୁବକମାନେ ତାଙ୍କୁ ଆଠଗଡ଼ ମେଡିକାଲକୁ ନେଇ ଆସିଥିବା ମେଡିକାଲରେ ଥିବା ମାନେ ସ୍ୱାସ୍ଥ୍ୟ ମିତ୍ରମାନେ ଏସବୁ କଥା ଜାଣିବା ପରେ ଆଠଗଡ଼ର ଦୁଇ ଗଣମାଧ୍ୟମର ପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଖବର ପାଇ ଗଣମାଧ୍ୟମର ପ୍ରତିନିଧି ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଓ ବୁଢ଼ା ମଉସା ଜଣକ କହୁଥିଲେ କିପରି ତାଙ୍କ ଜନ୍ମ କଲା ପୁଅ ଝିଅ ଖାଇବାକୁ ଦେଉନଥିଲେ।
ବନମାଳୀ ସେଠୀ।
ଘର କୋଉଠି?
ଆମ ଘର ହେଉଛି ଖୁଣ୍ଟୁଣି।
କ'ଣ ହେଇଛି ତମର ଏଠି ଆସି ଅଛ?
ଏଇଠି ପରା ମୋତେ କିଏ ପଚାରିଲେନି।
କିଏ ପଚାରିଲେନି?
ପୁଅ।
ଆଉ କିଏ?
ଝିଅମାନେ।
ପଚାରିଲେନି କାହିଁକି?
ସିଏ କହିଲେ ଆମେ ତ ରଖିବୁନି ନା ପଚାରିବୁନି।
ରଖିବୁନି ନା ପଚାରିବୁନି?
ଆଜ୍ଞା।
ତମ ସମ୍ପତ୍ତି ବାଡ଼ି କୁଆଡ଼େ ଗଲା?
ସମ୍ପତ୍ତି ଅଛି ସବୁ।
ସବୁ ଅଛି?
ଆଜ୍ଞା।
ତଥାପି ସେ ପଚାରୁନାହାନ୍ତି?
ଏବେ ବାଣ୍ଟିକି ଦେଇଛନ୍ତି ଦିଲ୍ଲୀପ ବ୍ୟସ୍ତ ଏବେ।
ନାକ କେମିତି ଫାଟିଲା?
ଆଁ?
ନାକ କେମିତି ଫାଟିଗଲା?
ପଡ଼ିଗଲି ପା।
କେହି ପଚାରୁନାହାନ୍ତି। ଏବେ କ'ଣ କରିବ?
ଏବେ କ'ଣ କରିବି? ଆପଣମାନଙ୍କ ପାଖରେ ଆପତ୍ତି କରିବେ, ଯାହା କରିବେ ଆଉ କ'ଣ।
ପାଇଥିଲ, କ'ଣ କଲ?
ପଇସା ଯେଉଁ ପାଇଥିଲି, ଝିଅକୁ ଦେଇଛି 20, ପୁଅ ନେଇଛି 20, ତିନି ଝିଅକୁ ଦେଇଛି 20 20, ପୁଅକୁ ଦେଇଛି 20। ହଁ।
ତଥାପି କେହି ପଚାରୁନାହାନ୍ତି?
ନାଇଁ।
କ'ଣ କହୁଛନ୍ତି?
ସେ କେହି କିଛି କହୁନାହାନ୍ତି।
କହୁନାହାନ୍ତି, ଖାଇବାକୁ କେହି ବି ଦଉନାହାନ୍ତି?
ନାଇଁ।
ତମର ବିଲବାଡ଼ି କେତେ?
ବିଲବାଡ଼ି ଯେଉଁତକ ଅଛି ସେ ତଇଲା।
ତହିଲା ଅଛି। ତଥାପି କାହାକୁ ସେ କିଏ ବାଡ଼ା ମାରା ତମକୁ କରନ୍ତି?
ହଁ।
ବାଡ଼ା ମାରା କରନ୍ତି?
ନାଇଁ।
ବାଡ଼ା ମାରା ଖାଲି ଖାଇବା ପିଇବାକୁ ଦିଅନ୍ତିନି, ସେବା କରନ୍ତି। ଆପଣଙ୍କ ପୁଅ ବାହା ହେଇଛି?
ଏବେ ତା ମାଉସୀକି ରଖିଛି।
ମାଉସୀକି ରଖିଛି? କୋଉଠିକାର?
ସେ ପୁଅ ଘର ଅଛି ଆମର ଖୁଣ୍ଟୁଣି। ଏ ଝିଅ ଘର ହେଉଛି ଧୁରିସିଆ।
ଧୁରିସିଆ। ମାଉସୀକି ରଖିଛି, ନିଜ ମାଉସୀ?
ଆମ।
ଟିକେ ପରିଚୟଟା ଦେବେ।
ସୁମିତ୍ରା ଖମାରୀ।
କ'ଣ ଅଛନ୍ତି ଆପଣ?
ମୁଁ ସ୍ୱାସ୍ଥ୍ୟ ମିତ୍ର ଅଛି ଏଇ ଆଠଗଡ଼ ହସ୍ପିଟାଲରେ।
କ'ଣ ହେଇଛି ମଉସାଙ୍କୁ?
ତ ମଉସା ଯେତେବେଳେ ଆସିଲେ, 108ରେ ଆସିଲେ, 108 ଭାଇମାନେ ନେଇକି ଆସିଥିଲେ, ତାଙ୍କ ସାଙ୍ଗରେ 2 ଜଣ ସହଯୋଗୀ ଆସିଥିଲେ ତାଙ୍କ ସାଙ୍ଗରେ। ଆଉ ସିଏ ହେଉଛି ମୋତେ ହ୍ୟାଣ୍ଡଓଭର ଦେଇକି ଗଲେ, ଯେହେତୁ ଆମର କର୍ତ୍ତବ୍ୟ। ତ ମଉସାଙ୍କ ସେବାରେ ଆମେ ଏପର୍ଯ୍ୟନ୍ତ ଅଛୁ। ତାଙ୍କ ନମ୍ବର ବି, ଘର ନମ୍ବର, ପୁଅ ନମ୍ବର ବି ଦେଇଥିଲେ। ପୁଅ ପାଖକୁ କଲ୍ କଲି, ଜଣେ ସ୍ତ୍ରୀ ଲୋକ ଧରିଲା। ସେ ସ୍ତ୍ରୀ ଲୋକ କହିଲା ଯେ ସେ ଘରେ ନାହାନ୍ତି। ଆଉ ମୁଁ କହିଲି ଦେଖୁନାହାନ୍ତି କେଉଁଠି ଥିବେ ନା, ମୁଁ ତାଙ୍କ ଘରକୁ କୁଣିଆ ଆସିଛି। ସିଏ ଆଉ ତାପରେ ଆଉ କହିକି କାଟିଦେଲେ ନମ୍ବରଟି। ତା ସହିତ ମୁଁ ଆଉ ଥରେ କଲ୍ କଲା ବସିକି ତାଙ୍କର ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖାଉଛି। ଆଉ ସିଏ କହିଲେ ଯେ ମୁଁ ଖବର ପାଇଲି ଯେତିକି, ମୁଁ ରମ୍ପେଇଠୁ ଧରିକି, ସିଏ ତାଙ୍କ ଘର ସେ ରମ୍ପେଇରେ ଥିଲେ, ଖୁଣ୍ଟୁଣି ରମ୍ପେଇରେ। ସିଏ ତାଙ୍କ ପୁଅକୁ ଧରିକି ଅଛନ୍ତି, ପୁଅ ତାଙ୍କର କୁଲେଲାରେ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଶାନ୍ତ ସେଠୀ। ସିଏ ତ ମ୍ୟାରେଜ୍ କରିନାହାନ୍ତି ବୋଲି ମୁଁ ଜାଣିନି। ମଉସା ଯେତିକି କହିଛନ୍ତି, ତାଙ୍କର କିଏ ମାଉସୀ କି କ'ଣ ଗୋଟେ ସ୍ତ୍ରୀ ରଖିଛି। ଛାଡ଼ନ୍ତୁ ସେ କଥା, ସିଏ ହେଉଛି କଥା କହିବାର ଉଚିତ ନୁହଁ। ସିଏ କିନ୍ତୁ କହୁଛନ୍ତି ଯେ ମୋ ପୁଅ ଏଠି କୁଲେଲରେ ରହୁଛନ୍ତି ଆଉ ମୁଁ ତାଙ୍କ ପାଖରେ ମୋ ଝିଅ ଘରେ ଥିଲି। ମୋ ଝିଅ ଘରୁ ଆସିକି ମୁଁ ମୋ ଝିଅ ମୋତେ ଆଣିକି ମୋ ପୁଅ ପାଖରେ ଛାଡ଼ି ଦେଇକି ଯାଇଥିଲା। ତାଙ୍କ ଘର ଲୋକ କହୁଛନ୍ତି ଯେ ଏଇନା ଯେ ଆମେ ତାକୁ ଜାଣିନୁ ଶୁଣିନୁ। ସେ ଝିଅ କହୁଛି, ଯେତେବେଳେ ସେଇ ଭାଇ ସହଯୋଗୀ ଭାଇ କହିଲେ ଯେ ମୁଁ ରଖିଲି 3 ମାସେ, ତା ପୁଅ ପାଖରେ ନେଇକି ଛାଡ଼ିଦେଲି, ସେ ପୁଅକୁ କଲ୍ କରନ୍ତୁ, ନମ୍ବର ନିଅନ୍ତୁ ଆଉ ସେ ତାଙ୍କର ରଖିବେ। ଆଉ
କୋଉଠି ତାଙ୍କ ସେବା କରିବ କି?
ତ ଆମେ ଯେହେତୁ ସ୍ୱାସ୍ଥ୍ୟ ମିତ୍ର ଭାବରେ ଅଛୁ, ସିଏ ଷ୍ଟେବୁଲ୍ ତ ଟିକେ ଅଛନ୍ତି ସାର୍ଙ୍କ କହିବା କଥା। ତ ଆମେ ତାଙ୍କୁ ଏପର୍ଯ୍ୟନ୍ତ ରଖିଥିବୁ। ତାପରେ ଯାହା ହେବ ମିଡ଼ିଆ ଭାଇମାନେ ଯାହା କରିବେ କି ପ୍ରଶାସନ ମାନେ ଅଛନ୍ତି, ତ ସରକାର ବି ଯାହା ଯେଉଁ ନେବେ ଯାହା।
ଏପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ମିତ୍ରମାନେ ତାଙ୍କ ଦାୟିତ୍ୱ ଏବେ ତାଙ୍କ ନାକ ଫାଟି ଯାଇଥିଲା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଦାୟିତ୍ୱ ନେବୁ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ସାର୍ କହିଛନ୍ତି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।